ଗୁଜରାଟରେ କିଷାନ ସୂର୍ଯ୍ୟୋଦୟ ଯୋଜନାର ଶୁଭାରମ୍ଭ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 3 ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କୃଷକଙ୍କୁ ସଶକ୍ତ କରିବା ଲକ୍ଷ୍ୟ ନେଇ ଆରମ୍ଭ ହେବ ଯୋଜନା। ବିହାର ନିର୍ବାଚନ ପାଇଁ ସରଗରମ ରାଜନୀତି। ବିଜେପି ଜେଡିୟୁ ଉପରେ ମ୍ୟାନିଫେଷ୍ଟୋ ଜାରି କଲେ ଆରଜେଡି ସଭାପତି ତେଜସ୍ୱୀ ଯାଦବ। ଚାକିରି, ଶିକ୍ଷା ଓ ମହିଳା ସଶକ୍ତିକରଣ ସହ ଅନେକ ଦିଗକୁ ଗୁରୁତ୍ୱ। ଆଇଟିବିପିର 59ତମ ପ୍ରତିଷ୍ଠା ଦିବସ ପରେଡ୍ ଅବସରରେ ସାମିଲ ହେଲେ ଆଇଟିବିପି ମହାନିର୍ଦ୍ଦେଶକ ଏସ୍ ଦେଶୱାଲ। କହିଲେ, ଦିଲ୍ଲୀର ଆଇଟିବିପି କେନ୍ଦ୍ରରେ 7ଟି ଦେଶ ପାଇଛନ୍ତି ସର୍ବୋତ୍ତମ ଚିକିତ୍ସା ସୁବିଧା। ଧାରା 370 ଉଚ୍ଛେଦ ନେଇ ବିଚଳିତ ଫାରୁକ ଅବଦୁଲ୍ଲା ଓ ମେହବୁବା ମୁଫ୍ତି। ଜମ୍ମୁ କାଶ୍ମୀର ଓ ଲଦାଖର ଅଧିକାର ଫେରାଇ ଆଣିବା ପାଇଁ ମିଳିତ କସରତ। 6ଟି ଦଳ ସହ ବୈଠକ କରି ଗଢ଼ିଲେ ପିପୁଲ ଆଲାଏନ୍ସ। ଏବଂ ଆଇପିଏଲ୍ରେ ଆଜି ଡବଲ ଟକ୍କର। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ସନରାଇଜର ଓ ହାଇଦ୍ରାବାଦ କିଙ୍ଗ ଇଲେଭେନ୍ ମଧ୍ୟରେ ଲଢ଼େଇ ଜାରି। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରୁଛି ହାଇଦ୍ରାବାଦ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।